ମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ତପଡ଼ା ପଞ୍ଚାୟତରେ ଥିବା ଉଚ୍ଚ ବିଦ୍ୟାଳୟ ଗତ ଗୁରୁବାର ଦିନ ସାମାନ୍ୟ ବର୍ଷାରେ ଜଳ ନିଷ୍କାସନ ବ୍ୟବସ୍ଥା ସୁବ୍ୟବସ୍ଥିତ ହୋଇନଥିବାରୁ ସ୍କୁଲ ଅଗଣାଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଥିଲା। ବିଦ୍ୟାଳୟ ଚାଲୁଥିବା ସମୟରେ ଏଭଳି ଘଟଣା ଘଟିଥିବାରୁ ଛାତ୍ରଛାତ୍ରୀମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଥିଲେ। ହାଇସ୍କୁଲର ଉପ୍ରା ବିଦ୍ୟାଳୟକୁ ଲାଗି ଅଧା ପର୍ଯ୍ୟନ୍ତ ତିଆରି ହୋଇଥିବା ପାଚେରୀର ଶେଷ ମୁଣ୍ଡ, ଯାହା ହାଇସ୍କୁଲ ଅଗଣାକୁ ସଂଯୋଗ କରୁଥିବାରୁ ଉପ୍ରା ବିଦ୍ୟାଳୟର ଉଦ୍ଧୃତ ଜଳ ସାଙ୍ଗକୁ ଆବର୍ଜନା ସବୁ ଆସି ହାଇସ୍କୁଲ ଅଗଣାରେ ଜମା ହେଉଛି। ସୂଚନାଯୋଗ୍ୟ ଯେ, ନିକଟରେ ଏହି ବିଦ୍ୟାଳୟଟି 5ଟି ଯୋଜନାରେ ସାମିଲ ହୋଇ କାର୍ଯ୍ୟ ସରିଥିଲେ ମଧ୍ୟ ସବୁଆଡ଼କୁ ଦେଖିଲା ବେଳକୁ ଡ୍ରେନେଜ ବ୍ୟବସ୍ଥା ନାହିଁ। ଉଦ୍ଘାଟନର ସପ୍ତାହେ ନ ଯାଉଣୁ ଛାତରୁ ପ୍ଲାଷ୍ଟର ଖସିଥିବା ବେଳେ ଭଙ୍ଗା ପାଚେରୀ ହେତୁ ଗାଈଗୋରୁ ଓ ଅସାମାଜିକ ଲୋକଙ୍କ ଅବାଧ ପ୍ରବେଶ ଲାଗି ରହିଛି। ଅଷ୍ଟମ ଶ୍ରେଣୀକୁ ବିଦ୍ୟୁତ ସଂଯୋଗ ନଥିବାରୁ ଅସହ୍ୟ ଗୁଳୁଗୁଳିରେ ପିଲାମାନେ ବସି ରହିବାକୁ ବାଧ୍ୟ ହେଉଛନ୍ତି। ପାଠଗାର ଓ ବିଜ୍ଞାନଗାରକୁ ଇନଭର୍ଟର ସୁବିଧା ନଥିବା କାରଣରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଜଣାଯାଇଛି। ଖେଳ ପଡ଼ିଆ କଥା ନ କହିବା ଭଲ। ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ପାଇଁ ପୁରାତନ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।